ଆପଣ ସବୁଦିନ ରାତିରେ ଏଇ ପାଉଡ଼ରକୁ ଯଦି କ୍ଷୀରରେ ଗୋଟେ ଚାମଚ ପକାଇକି ଆପଣଙ୍କ ପିଲାକୁ ଦେବେ, ଏଥିରେ ଏତେ କ୍ୟାଲସିୟମ୍ ଅଛି ଯେ ଏଥିରେ ବ୍ରେନ୍ ଡେଭଲପମେଣ୍ଟ ହେବା ସହିତ ଆପଣଙ୍କ ପିଲାର ୱେଟ୍ ବଢ଼ିବ ହିଁ ବଢ଼ିବ। ଆକୁ କେହି ବି ରୋକିପାରିବେନି। ଆର ଇମ୍ୟୁନିଟି ବି ମାନେ ଷ୍ଟ୍ରଙ୍ଗ ହେବ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଟ୍ରିପୁଲ୍ ଏସ୍ ଲାଇଫଷ୍ଟାଇଲ୍କୁ ବହୁତ ବହୁତ ସ୍ୱାଗତ। ଆକ୍ଚୁଆଲି ଆଜିର ଭିଡ଼ିଓଟା ମୁଁ ବହୁତ ଦିନ ହେଲାଣି ବନେଇବି ବନେଇବି ବୋଲି ଭାବିଛି, କାହିଁକିନା ବହୁତ ଜଣ ମୋର ଭଉଣୀ ମାନେ କମେଣ୍ଟ କରିଛନ୍ତି ଯେ ତାଙ୍କର ପିଲା ଟିକେ ପତଳା ଅଛନ୍ତି, ବହୁତ ପତଳା ଅଛନ୍ତି। ତ ଆଜିର ଭିଡ଼ିଓଟି ସେମାନଙ୍କ ପାଇଁ ଡେଡିକେଟେଡ଼। ତ ଆକ୍ଚୁଆଲି ମୁଁ ଆଜି ଆମର କ'ଣ ହୁଏ କି ପିଲାଙ୍କର ବେଳେବେଳେ ଗ୍ରୋଥ୍ ମାନେ ବହୁତ ପତଳା ହେଇଥାନ୍ତି, ଆଉ ସେମାନଙ୍କର ଗ୍ରୋଥ୍ ବି ଯେଉଁ ଷ୍ଟେଜ୍ରେ ଯେତିକି ହେବା କଥା ସେତିକି ଡେଭଲପମେଣ୍ଟ ହେଇନଥାଏ। ତ ସେତେବେଳେ ଆମେ ବହୁତ ୱରିଡ଼ ହେଇଯାଆନ୍ତି ନା, ତ ସେଥିଲାଗି ଆଜିର ଏ ଭିଡ଼ିଓଟି। ଆଜି ଆକ୍ଚୁଆଲି ମୁଁ ଏମିତି ନଟ୍ସ ପାଉଡ଼ର, ଯେଉଁଟାକି ଆମର ଡ୍ରାଏ ଫ୍ରୁଟ୍ସର ପାଉଡ଼ର ବୋଲିକି ବି କୁହାଯାଏ, ମୁଁ ସେଇ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ଆଜି ଆପଣମାନଙ୍କ ପାଇଁ ଗୋଟେ ବନେଇକି ଦେଖେଇବି। ତ ଏଇଟା ଆପଣ ୟୁଜ୍ କରିପାରିବେ, 6 ମାସ ପରେ ଆପଣ ୟୁଜ୍ କରିପାରିବେ, କିନ୍ତୁ 6 ମାସ ପୂର୍ବରୁ ଆପଣ ୟୁଜ୍ କରିବେ ନାହିଁ। କାହିଁକିନା 6 ମାସ ପୂର୍ବରୁ ତ ଆମର ପିଲାଙ୍କୁ ଆମେ କିଛି ବି ଦେବାନି, କେବଳ ମା କ୍ଷୀର କିମ୍ବା ପିଲା ଯଦି ଫର୍ମୁଲା ଖାଉଥିବ, ଫର୍ମୁଲା ମିଲ୍କ ପିଉଥିବ, ତାହେଲେ ଫର୍ମୁଲା ମିଲ୍କ ବାସ୍। ଆଉ ନହେଲେ ଆପଣ କିଛି ବି ଏଥିରେ ଏକ୍ସପେରିମେଣ୍ଟ କରିବେ ନାହିଁ। ଆଉ 6 ମାସ ପରେ ଆପଣ ଯେତେବେଳେ ପିଲାକୁ ସଲିଡ଼ ଫୁଡ଼୍ ଷ୍ଟାର୍ଟ କରିବେ, ସେତେବେଳେ ଆପଣ କ'ଣ କରିବେ, ପୋରିଜ୍ ହେଇଗଲା କିମ୍ବା ବିଭିନ୍ନ ପ୍ରକାରର ଆମେ ଯେତେବେଳେ ଛତୁଆ ଦିଅନ୍ତି କିମ୍ବା କିଛି କ୍ଷୀରି ବନେଇକି ଦିଅନ୍ତି, ତ ଆପଣ ସେଥିରେ ନଟ୍ସ ୟୁଜ୍ କରିପାରିବେ, ଯେମିତିକି ଡ୍ରାଏ ଫ୍ରୁଟ୍ସର ପାଉଡ଼ର ୟୁଜ୍ କରିପାରିବେ। ଆଉ ବଡ଼ ପିଲାମାନଙ୍କୁ ତ ଆପଣ ତାର ଭେରାଇଟି ପ୍ରକାରର ମାନେ ରେସିପି ବନେଇକି ଦେଇପାରିବେ। ଆମର ଯେତେବେଳେ ପିଲା ବର୍ଷକର, ଦେଢ଼ ବର୍ଷ, 2 ବର୍ଷ, 3 ବର୍ଷ। ଆଉ ଏ ପାଉଡ଼ରଟା ନା କେବଳ ପିଲାଙ୍କ ପାଇଁ ନୁହଁ, ଏ ପାଉଡ଼ରଟା ଆକ୍ଚୁଆଲି ଆପଣ ମାନେ ବର୍ଷ ମାନେ 6 ମାସରୁ 60 ବର୍ଷ ପର୍ଯ୍ୟନ୍ତ ବି ଆପଣ ୟୁଜ୍ କରିପାରିବେ। ଏମିତି କିଛି ତାର ଏଜ୍ ଲିମିଟ୍ ନାହିଁ, ଆଉ ସମସ୍ତେ ୟୁଜ୍ କରିପାରିବେ। ଆଉ ଏଇଟା ବହୁତ ଭଲ। ଆଉ ସ୍ପେଶାଲି ମୁଁ ସେଇମାନଙ୍କ ଯେଉଁ ଆମର ନୂଆ କରି ମା ହେଇଛନ୍ତି, ଯେଉଁମାନେ ମାନେ ଜଷ୍ଟ ଡେଲିଭରି ପର ଷ୍ଟେଜ୍ଟା କଥା କହୁଛି, ଆଉ ସେତେବେଳେ ବହୁତ ବଡି ପେନ୍ ହୁଏ, ବଡି ପେନ୍ ହୁଏ, ପାଦରେ ବହୁତ ମାନେ ଯେଉଁ ପାଦଟା ଯେମିତି ଜଳିଲା ପରିକା ଲାଗେ, ଆଣ୍ଠୁ ଫାଣ୍ଠୁ ଧରେ, ମାନେ ପାଦଟା ବି ଫୁଲିଲା ଭଳିଆ ହୁଏ, ଆଉ କିମ୍ବା ଯେଉଁମାନେ ପ୍ରେଗନେଣ୍ଟ ଅଛନ୍ତି, ତ ସେମାନଙ୍କ ପାଇଁ ଆଜିର ଏ ଭିଡ଼ିଓଟି। ତ ଆପଣମାନେ ମୋ ଭିଡ଼ିଓରେ କନେକ୍ଟ ରୁହନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ମାନେ ମୁଁ ଅଧିକା ଲମ୍ବା ନ କରିକି ଭିଡ଼ିଓଟା ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସେଇ ଯେଉଁ ନଟ୍ସ ପାଉଡ଼ର ପାଇଁ ଏଠି ମୁଁ ନେଇଛି ମଖାନା, ନେଇଛି ମଖାନା ଗୋଟେ କପ୍ ଖଣ୍ଡେ ନେଇଛି, ଆଉ କିଛି ପିସ୍ତା ନେଇଛି। ଏଇଟା ହେଉଛି ଆମର ୱାଲନଟ୍ ନେଇଛି। ଏଇଟା ହେଉଛି ପମ୍ପକିନ୍ ସିଡ଼୍, ଯେଉଁଟା ଆମର କଖାରୁ ମଞ୍ଜି। ଆଉ ଏଇଟା କାଜୁ ନେଇଛି, ଆଉ କିଛି ଆଲମଣ୍ଡ ନେଇଛି। ତା ସହିତ ମୁଁ କିଛି ଗୁଜୁରାତି ନେଇଛି, ଆଉ ଗୋଟେ ଜାଇଫଳ ନେଇଛି। ଜାଇଫଳଟା ମୁଁ ଗୋଟାଟା ଯାକ ପୁରା ପକେଇବିନି, ଏଥିରୁ ଅଳ୍ପ ପକେଇବି। ତ ଚାଲନ୍ତୁ ଏବେ ଗୋଟେ କଡ଼େଇ ବସେଇଦେବା। କଡ଼େଇ ଗରମ ହେଲେ ଆକୁ ସବୁ ଭାଜିବା। ଆକୁ ସବୁ ସେପାରେଟ୍ ସେପାରେଟ୍ କରିକି ଭାଜିବା, ମାନେ ସବୁ ଯାକ ଏକା ସାଙ୍ଗରେ ଭାଜିବାନି, କାହିଁକିନା ସବୁ ଯାକର ମାନେ କିଏ ଟିକେ ଶୀଘ୍ର ହେଇଯିବ, କିଏ ଟିକେ ଲେଟ୍ ହେବ। ତ ସେଥିଲାଗି ଆମେ ଟିକେ ଟିକେ ସମସ୍ତଙ୍କୁ ଅଲଗା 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 ଭାଜିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଗୋଟେ ଲୁହା କଡ଼େଇ ନେଇଯାଇଛି। ଆକ୍ଚୁଆଲି ସେମିତି କିଛି ଇଏ ନାହିଁ ଯେ ଆପଣ ବି ଲୁହା କଡ଼େଇ ନେବେ, ଆପଣଙ୍କ ପାଖରେ ଯେଉଁ କଡ଼େଇ ଥିବ ସେଇ କଡ଼େଇ ନେବେ। ଆଉ ମୁଁ ସେଥିରେ ଏବେ ଫାଷ୍ଟ କ'ଣ କରିବି, ମଖାନା ପକାଇଦେବି। ମଖାନାକୁ ଭଲସେ ଭାଜିବି। ମଖାନା ଭାଜି ହେଲା ପରେ ତାପରେ ଅଲଗା ଇନଗ୍ରିଡ଼ିଏଣ୍ଟକୁ ଭାଜିବି। ମଖାନାରେ ଆକ୍ଚୁଆଲି ଆମର ବହୁତ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ମାନେ ପୁରା ଭରପୁର ଥାଏ। ଆଉ ଏଥିରେ ହେୟାର ଗ୍ରୋଥ୍ ପାଇଁ ବି ଆମକୁ ଗୋଟା ବହୁତ ହେଲ୍ପ କରେ। ଆଉ ଏଥିରେ ଆଣ୍ଟି ଏଜିଂ ପ୍ରପର୍ଟି ଥାଏ, ଯେଉଁଟାକି ଆମର ଆଉ ଥାଏ ଆମର ଏଇଟା ଆମର ପାଦ ଯେଉଁ ସବୁ ପୋଡ଼େନି କି, ବେଳେବେଳେ ପାଦଟା ଜଳିଲା ପରିକା ଲାଗେ, ଆଉ ଆଣ୍ଠୁ ଗଣ୍ଠି ବେଳେବେଳେ ମାନେ ବଥା ହୁଏ, ତ ଏଇସବୁରୁ ଆମକୁ ହେଲ୍ପ। ମଖାନା ଆମର ବଡି ପାଇଁ ବହୁତ ବଢ଼ିଆ। ଆଉ ଛୋଟ ପିଲାଙ୍କଠୁ ଆରମ୍ଭ କରିକି ଆମର ପ୍ରେଗନେଣ୍ଟ ଲେଡ଼ି ଯେଉଁମାନେ କିମ୍ବା ଯେଉଁମାନଙ୍କର ନ୍ୟୁ ବର୍ନ ମମ୍, ଯେଉଁମାନଙ୍କର ମାନେ ଜଷ୍ଟ ପିଲା ହେଇଛନ୍ତି, ତ ସେମାନେ ବି ଏ ପାଉଡ଼ରଟା ବନେଇକି ଖାଇପାରିବେ।
ଆଉ ଆକୁ ନା ଆମେ ଟିକେ କ୍ରଞ୍ଚି ହେଲା ପର୍ଯ୍ୟନ୍ତ ଏମିତି ଭାଜିବା। ଟିକେ ତାର ଯେଉଁ ମଏଶ୍ଚର ଅଛି, ସେଇଟା ଟିକେ ଇଏ ହେଇଗଲେ ତାକୁ ହାଲକା ହାଲକା ଭାଜି ନେବା ବଢ଼ିଆ ସେ। ଆଉ ଏଥିରେ ନା ବହୁତ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ମାନେ ଭିଟାମିନ୍ ପୁରା ଭରିକି ରହିଛି। ଆକୁ ବି ଆପଣ ଘିଅରେ ବି ଭାଜିକି ଖାଇପାରିବେ। ଭାଙ୍ଗିବେ, ଯେତେବେଳେ ଭାଙ୍ଗିଯିବ ଭଲସେ, ତାହେଲେ ଜାଣିବେ ଯେ ହେଇଗଲାଣି ବୋଲି। ତ ତାକୁ ଏବେ ଆମେ କ'ଣ କରିବା, ହେଇଗଲାଣି, କାଢ଼ିଦେବା। ଏବେ ମୁଁ ସେଇ ସେମ୍ କଡ଼େଇରେ ଆଲମଣ୍ଡକୁ ଭାଜିଦେବି। ଆଲମଣ୍ଡ ମୁଁ ଏଠି ପାଖାପାଖି 50 ଗ୍ରାମ ପାଖାପାଖି ନେଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ନେବେ, ଆପଣଙ୍କୁ କେତେ ବନେଇବାର ଅଛି ଆଉ କେତେ ରଖିବାର ଅଛି। ଆକ୍ଚୁଆଲି ଡ୍ରାଏ ଫ୍ରୁଟ୍ସଟାକୁ ବେଶୀ ଦିନ ବନେଇକି ରଖିବାଟା ଭଲ ନୁହଁ। ଆପଣ ଥରେ ଯଦି ବନଉଛନ୍ତି, ହାଏଷ୍ଟ 15 ଦିନ ହିଁ ପାଖାପାଖି ୟୁଜ୍ କରିବେ। ଆଉ ଗୋଟା ବେଶୀ ଦିନ ବନେଇକି ରଖିବାଟା ଭଲ ନୁହଁ। ମୁଁ ତାକୁ ସେଇ ସେମ୍ କଡ଼େଇରେ ଭାଜିଦେବି। ଆଉ ଆଲମଣ୍ଡରେ ତ ଆମର ବହୁତ ଗୁଡ଼ିଏ ଭିଟାମିନ୍, ମିନେରାଲ, ଫାଇବର ସବୁ କିଛି ଥାଏ। ଆଉ ଏମିତିକି ଆମର ଏଇଟା କୋଲେଷ୍ଟ୍ରଲ୍ କଣ୍ଟ୍ରୋଲ୍ କରେ ବି, ଆମର ଯେମିତିକି ହେୟାର ଗ୍ରୋଥ୍ ହୁଏ। ଆଲମଣ୍ଡରେ ବହୁତ ଗୁଡ଼ିଏ ଭିଟାମିନ୍ ଅଛି। ଆଉ ପିଲାଙ୍କର ଖାଇବାରେ ଆପଣ ସବୁଦିନ ଯାହା ବି ହେଲେ ଆଲମଣ୍ଡ ଟିକେ ଇନକ୍ଲୁଡ଼ କରିବେ। ପିଲାଙ୍କ ପାଇଁ କ'ଣ, ମା, ପ୍ରେଗନେଣ୍ଟ ମାଆମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଆଲମଣ୍ଡଟା ବହୁତ ବଢ଼ିଆ। ଏଇଟା ଆମର ସ୍କିନ୍ ପାଇଁ ବି ବହୁତ ଭଲ। ଏଥିରେ ଭିଟାମିନ୍ ଇ ବହୁତ ପରିମାଣରେ ଥାଏ। ଏଠି ଦେଖନ୍ତୁ, ଆଲମଣ୍ଡ ଭାଜି ହେଇକି କେମିତି ଫାଟିଗଲାଣି। ତ ଏବେ ତାକୁ ଏଇ ଷ୍ଟେଜ୍ରେ ହିଁ କାଢ଼ିଦେବେ, ବେଶୀ ପୋଡ଼ିଲା ପର୍ଯ୍ୟନ୍ତ ଭାଜିବେନି। ମୁଁ ତାକୁ ସେ ଯେଉଁଥିରେ ମଖାନା ରଖିଛି, ତ ସେଇଥିରେ ହିଁ କାଢ଼ିଦେବି। ଏଥିରେ ସେ ଯେଉଁ ଅଛି ପମ୍ପକିନ୍ ସିଡ଼୍, ଯେଉଁଟାକି ଆମର କଖାରୁ ମଞ୍ଜି, ସେଇଟାକୁ ଭାଜିବି। କଖାରୁ ମଞ୍ଜିଟା ଆମର ଚୁଟି ପାଇଁ ବହୁତ ଉପକାରୀ, ନଖ ପାଇଁ, ଚୁଟି ପାଇଁ। ଆଉ ଏଥିରେ ବହୁତ କ୍ୟାଲସିୟମ୍ ଭରିକି ଥାଏ ଆଉ ପିଲାମାନଙ୍କର ହାଡ଼ ବି ମଜବୁତ ହୁଏ। ଆପଣମାନେ ୟାକୁ ଛତୁଆରେ ପକେଇକି ଦେଇପାରିବେ ଆଉ ୟାର ପାଉଡ଼ର ଏମିତି ବନେଇକି କ୍ଷୀର ସହିତ, ଆଉ ବହୁତ ଗୁଡ଼ିଏ ରେସିପି ବି ଆପଣ ଆର ବନେଇ ପାରିବେ। ମୁଁ ଆହୁରି ବି ଆର ପାଇଁ ଗୋଟେ ବ୍ଲଗ୍ ଆଣିବି, ଆର କେଉଁ କେଉଁ ଆମର ରେସିପି ବନେଇବା ପିଲାଙ୍କ ପାଇଁ। ତ ଆକୁ ଏମିତି ଭାଜି ନେବେ ଭଲସେ। ଦେଖନ୍ତୁ, ବହୁତ ଶୀଘ୍ର ବି ଭାଜି ହେଇଯାଉଛି। ଦେଖନ୍ତୁ, ହେଇ ଏମିତି ଭାଜିକି ଫାଟିଲା ଭଳିଆ ହେଇଗଲାଣି। ଏଇଟା ହେଇଗଲା, ଆକୁ କାଢ଼ିଦେବି, ନହେଲେ ପୋଡ଼ିଯିବ। ଏବେ ସେଇଥିରେ ମୁଁ ୱାଲନଟ୍ ପକେଇବି। ୱାଲନଟ୍ ଏଇ ଦେଖନ୍ତୁ। ଆଉ ୱାଲନଟ୍ଟା ପିଲାଙ୍କ ପାଇଁ ବହୁତ ଭଲ। ଆପଣ ଆକୁ ଭେଦେଇକି ବି ଦେଇପାରିବେ ପିଲାଙ୍କୁ, ଆଉ ଏମିତି ଭାଜିକି ତାର ପାଉଡ଼ର ବନେଇବେ। ଏଥିରେ ବହୁତ ଗୁଡ଼ିଏ ଭିଟାମିନ୍ ଥାଏ। ଆ ବିଷୟରେ ତ କହିଲେ ମାନେ ଆପଣଙ୍କର କୋଲେଷ୍ଟ୍ରଲ୍ ପୁରାପୁରି କଣ୍ଟ୍ରୋଲ ରୁହେ। ଯେଉଁମାନଙ୍କର ବିପି ପେସେଣ୍ଟ, ସେମାନେ ବି ଖାଇପାରିବେ। ଆଉ ଛୋଟ ପିଲାଙ୍କ ପାଇଁ ତ ୱାଲନଟ୍ଟା ଗୋଟେ ମାନେ ଯେମିତିକି ବରଦାନ କହିଲେ ଚଳେ। ଆପଣ ବରଂ କାଜୁକୁ ସ୍କିପ୍ କରିଦେବେ, କିନ୍ତୁ ୱାଲନଟ୍କୁ କେବେ ସ୍କିପ୍ କରିବେନି। ଆଉ ଯେତେବେଳେ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ବନାଉଛନ୍ତି ନା, ଆପଣ ଏଥିରେ ଚିନା ବାଦାମ ପକେଇବେନି। ୱାଲନଟ୍ ସାଙ୍ଗରେ ମୁଁ କାଜୁକୁ ବି ପକେଇଦେବି। କାଜୁ ଆଉ ପିସ୍ତା ଆକୁ ସାଙ୍ଗରେ ପକେଇଦେବି, କାହିଁକିନା ଇଏ ସେମ୍ ସେମ୍ରେ ଭାଜି ହେଇଯିବ। ଆଇରନ୍ କଡ଼େଇରେ ଭାଜିଲେ କ'ଣ କି ଆଉ ତାର ଯେଉଁ ଭିଟାମିନ୍ଟା ନଷ୍ଟ ହେବନି। ଏଇଟା ଟିକେ ବହୁତ ଭଲ। ପିଲାଙ୍କ ଖାଦ୍ୟ ଯେତେବେଳେ ତିଆରି କରୁଛନ୍ତି, କିଛି ବି ଛତୁଆ ହେରିକା ଭଜା ଭଜି କରୁଛନ୍ତି, ତ ଆଇରନ୍ କଡ଼େଇରେ ଭାଜିଲେ ଟିକେ ପିଲାଙ୍କ ପାଇଁ ଭଲ, ତା ନ୍ୟୁଟ୍ରିସନ୍ଟା ଠିକ୍ଠାକ୍ ରହିବ। ଆଉ ସେଇଟା ବି ସେମିତି ନୁହଁ, ଯଦି ନାହିଁ ବି ଆପଣ ଅଲଗା କେଉଁଥିରେ ବି ଭାଜିଦେବେ, ସେଥିରେ କିଛି କଥା ନାହିଁ, କଡ଼େଇ କିଛି ମ୍ୟାଟର୍ କରୁନି। ଏ ଦେଖନ୍ତୁ, ହେଇଗଲାଣି। ଏଇ ତ ଆପଣ ଆକୁ ବେଶୀ ଭାଜିବେନି। କ'ଣ କି ବେଶୀ ଭାଜିଲେ ତାର ଯେଉଁ ନ୍ୟୁଟ୍ରିସନ୍ଟା ଅଛି ସେଟା ବି ନଷ୍ଟ ହେଇଯିବ ନା, ଆପଣ ବେଶୀ ଭାଜିବେନି। ମୁଁ ଗରମ କଡ଼େଇରେ ଏବେ କିଛି ଗୁଜୁରାତି ପକେଇଦେବି ସେଇଥିରେ। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି, ସେଇ ଗରମ କଡ଼େଇରେ ବି ସେଇଟା ହେଇଯିବ।
ଗୁଜୁରାତିଟା କ'ଣ କି ପିଲାଙ୍କ ଡାଇଜେସନ୍ ପାଇଁ ଭଲ ଆଉ ବହୁତ ବଢ଼ିଆ ଫ୍ଲେଭର୍ ବି ଆଣେ। ତ ଆପଣମାନେ ଗୁଜୁରାତି ଯେତେବେଳେ ଡ୍ରାଏ ଫ୍ରୁଟ୍ସର ପାଉଡ଼ର ବନାଉଛନ୍ତି, ସେଥିରେ ଗୁଜୁରାତି ନିହାତି ଆଡ଼୍ କରିବେ। ଆଉ ସେଥିରେ ମୁଁ ଆଉ ଟିକେ କ'ଣ କରିବି ନା, ଟିକେ ଏଇଟା ଗୋଟେ ଜାଇଫଳ ନେବି। ଜାଇଫଳ ଗୋଟାଟା ଯାକ ନେବିନି, ମୁଁ ଏଥିରୁ ଖଣ୍ଡେ ନେବି। ଏ ଦେଖନ୍ତୁ, ଏତିକି ମୁଁ ଯେତିକି ଭାଜିଛି, ସେତିକି ପାଇଁ ମୁଁ ଏଡ଼ିକି ଖଣ୍ଡେ ଜାଇଫଳ ନେଉଛି। ଆଉ ଜାଇଫଳଟା କ'ଣ ହୁଏ କି ପିଲାଙ୍କର ଥଣ୍ଡାଟାକୁ ବହୁତ କଣ୍ଟ୍ରୋଲ କରେ। ତ ମୁଁ ଏଇଠି ଗୋଟେ ଏଇ ଜାଇଫଳ ନେଇଛି। ଜାଇଫଳ ମୁଁ ଯେଉଁ ଗୋଟା କରୁ ଏଡ଼ିକି ଖଣ୍ଡେ ହେଇ ନେଇଛି, ଦେଖନ୍ତୁ, ପୁରା ଛୋଟ ବକଟ ନାଗରୁ ନେଇଛି। ତ ଜାଇଫଳଟା କ'ଣ କି ଆମର ବଢ଼ିଆ ନିଦ କରିବ ପିଲାଙ୍କର। ଆଉ ଆମର ଯେଉଁ ଶୀତ ଦିନ ଏବେ ପିଲାଙ୍କୁ ପ୍ରାୟ ଥଣ୍ଡା ଧରେ, ତ ଥଣ୍ଡାଟା ବି ଆମର କଣ୍ଟ୍ରୋଲ ରହିବ, ପୁରା କଣ୍ଟ୍ରୋଲ ରହିବ। ଆଉ ଡାଇଜେସନ୍ ପାଇଁ ବି ବହୁତ ଭଲ। ଆପଣ ନିହାତି ଛୋଟ ଖଣ୍ଡେ ଜାଇଫଳ ଏଥିରେ ଆଡ଼୍ କରିବେ। ତ ଏବେ ମୋର ବନିକି ରେଡ଼ି ହେଇଗଲା। ପୁଣି ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଇଏ ଥଣ୍ଡା ହେଇଗଲା ପରେ ମୁଁ ଆକୁ ଗ୍ରାଇଣ୍ଡ କରିନେବି। ଏବେ ଆମେ ଆକୁ ସବୁ ଥଣ୍ଡା ହେଇଗଲାଣି ହେଇ ତ ଦେଖନ୍ତୁ, ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଏବେ ଆକୁ କ'ଣ କରିବା ନା, ଏକାଥରେ ସବୁ ଯାକ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଆ ଦେହରେ ସେ ଗୁଜୁରାତି, ଜାଇଫଳ ସବୁ ପକେଇ ଦେଇଛି। ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆକୁ ସବୁ ଯାକ ମିଶେଇକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ ପୁରେଇଦେବି। ପୁରେଇକି ତାକୁ ଗ୍ରାଇଣ୍ଡ କରିଦେବି।
ମୋର ଏଇ ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ପାଉଡ଼ର ପୁରା ବନିକି ରେଡ଼ି ହେଇଗଲା। ଟିକେ ମଏଶ୍ଚର ଟାଇପ୍ର ଦେଖାହେଉଛି। ଯଦି ଆପଣ ଅଧିକା ଭାଜିବେ, ତାହେଲେ ଏଇଟା ପୁରା ଡ୍ରାଏ ପାଉଡ଼ର ବନିବ, କିନ୍ତୁ ନହେଲେ ଏମିତି ଟିକେ ରହିବ। କିନ୍ତୁ ଏଟାକୁ ଆପଣ ଏମିତି ଏୟାର ଟାଇଟ୍ କଣ୍ଟେନରରେ ରଖିଦେବେ ଆଉ ଅଳ୍ପ ଦିନ ରଖିବେ, ବେଶୀ ଦିନ ୟୁଜ୍ କରିବେ ନାହିଁ। ଏ ପାଉଡ଼ରକୁ କ'ଣ କରିବେ, ସବୁଦିନ ରାତିରେ ପିଲାଙ୍କୁ କ୍ଷୀରରେ ପକାଇକି ଦେଇପାରିବେ। ଆପଣ ବିଭିନ୍ନ ପ୍ରକାର କ୍ଷୀରି ବନେଇକି ଦେଇପାରିବେ। ଆର ବହୁତ ଏଥିରେ କ୍ୟାଲସିୟମ୍ ଅଛି, ବହୁତ ଗୁଡ଼ିଏ ଭିଟାମିନ୍ ଅଛି ଆଉ ପିଲାଙ୍କର ଓଜନ ବଢ଼ିବା ମାନେ ବହୁତ ରାପିଡ଼ଲି ବଢ଼ିବ। ଆପଣ ଏଥିରେ ବି ଚାହିଁବେ ଯଦି କ୍ଷୀରରେ ଦେଲାବେଳେ ଟିକେ ହଳଦୀ ବି ପକାଇକି ଦେଇପାରିବେ।
ସବୁଦିନ କ୍ଷୀରରେ ନା ଏଇଥିରୁ ଗୋଟେ ଚାମଚ ପାଉଡ଼ର ଏମିତି ପକେଇବେ, ଆଉ ଆପଣମାନଙ୍କର ପିଲାକୁ ନା କିଛି ଦରକାର ହିଁ ନାହିଁ।
ଏଥିରେ ଆପଣ ମାନେ ଯଦି ଚାହିଁବେ ବି ହଳଦୀ ଟିକେ ପକାଇକି ପିଇପାରିବେ। ଏମିତିରେ ବି କ୍ଷୀରରେ ତ ବହୁତ ଭଲ କ୍ୟାଲସିୟମ୍ ଥାଏ। ଆଉ ଆପଣ ଯଦି ଏ ପାଉଡ଼ର ତା ସହିତ ମିକ୍ସ କରିକି ପିଉଛନ୍ତି, ଏଇଟା ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ପ୍ରୋଟିନ୍ ପାଉଡ଼ର। ଆଉ ଏଥିରେ ଆପଣଙ୍କର ନିଦ ଭଲ ହେବ, ଓଜନ ବି ବଢ଼ିଆ ବଢ଼ିବ। ଆଉ ଯେଉଁମାନଙ୍କର ବଡ଼ି ପେନ୍ ହେଉଥିବ, ସେମାନଙ୍କ ପାଇଁ ବି ବହୁତ ବଢ଼ିଆ। ଆପଣମାନଙ୍କ ପାଇଁ ଏଇଟା ବହୁତ ବଢ଼ିଆ ପାଉଡ଼ର।
ସାଙ୍ଗମାନେ, ଆପଣମାନେ ଏମିତି କ୍ଷୀର ବନେଇକି ଆପଣଙ୍କ ପିଲାକୁ ଦେଇପାରିବେ କିମ୍ବା ଆପଣମାନେ ନିଜେ ବି ପିଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିବେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ, ତାକି ମୁଁ ଆକ୍ଚୁଆଲି ଆପଣମାନଙ୍କ କମେଣ୍ଟ ନା ମୋତେ ବହୁତ ମୋଟିଭେଟ୍ କରେ ଆଉ ମୋତେ ନୂଆ ନୂଆ ଭିଡ଼ିଓ ବନେଇବାକୁ ବି ଭଲ ଲାଗେ। ତେଣୁକରି ରହୁଛି, ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ନମସ୍କାର, ବାଏ ବାଏ।